Hello everyone, welcome back to the channel and I hope you all are doing good. So friends, ଆପଣମାନେ ତ ଜାଣିଛନ୍ତି ମୁଁ ଗାଁରେ ଅଛି ଆଉ ମୋର ପ୍ରିଭିୟସ୍ ବ୍ଲଗ୍ ସବୁ ଦେଖିଥିବେ। ଆମେ ଭୁବନେଶ୍ୱରରୁ ବ୍ରହ୍ମପୁର ଆସିଲୁ ଆଉ ଘରେ ସବୁ କ'ଣ କେମିତି ମଜା କରୁଛୁ। ତ ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଜି କ'ଣ ଘରେ ସ୍ପେଶାଲ୍ ହେଉଛି। ଆଜି ସଣ୍ଡେ, ତ ବୋଉ ଆଜି କ'ଣ ସ୍ପେଶାଲ୍ ସବୁ ବନାଉଛନ୍ତି ଘରେ, ସେଗୁଡ଼ା ସେୟାର କରିବି ଆଉ ଦିନ ଯାକ କ'ଣ କ'ଣ କରୁଛୁ ସବୁ ସେୟାର କରିବି। ସୋ ପୁରା ଭିଡ଼ିଓଟା ଏଣ୍ଡ ଯାଏଁ ଦେଖନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ଯଦି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଯାଇକି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଏ ଭିଡ଼ିଓଟାକୁ ଲାଇକ୍ କରିଦେବେ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଫାର୍ମାସରୁ ଫୁଲ ଆଣିଛନ୍ତି ବାବା, ଗୋଲାପ ଫୁଲ ଆଉ ଏତିକ ସବୁ ମନ୍ଦାର ଫୁଲ, ବହୁତ ଫୁଲ ହେଉଛି। ଏଇଟା ଆଜିର ଆମର ବ୍ରେକଫାଷ୍ଟ। ବୋଉ ବନେଇଛନ୍ତି ଉପମା, ସବୁ ବୁଟ ଡାଲି, କଞ୍ଚା ଲଙ୍କା, ଘିଅ ପକେଇ ସବୁ କରିଛନ୍ତି, ଟମାଟୋ ହେରିକା ପକେଇକି। ଏଇଟା ଆଳୁଦମ, ଆଳୁ ତରକାରୀ ଆଉ ଏଇଟା ପୋଡ଼ ପିଠା କାଲି ହେଇଥିଲା। ଆଜିର breakfast. Good morning, good morning. ଚା ବାବାଙ୍କୁ କହିବୁ ଚାଲ।
ବାବା।
କ'ଣ କହିବୁ ଚାଲ କହ।
ବାବା, ବାବା।
ଜୋର ଡାକେ।
ବାବା।
କହ।
ମୁଁ ଆଣିବ।
କହ ଯା ଥରେ ଜୋରେ କହ।
ବାବା, ମୋ ଆଣିବ।
ଭଲରେ କହ।
କ'ଣ ଆଣିବେ?
ବାବା, ମୋ ଆଣିବ।
ଆଉ କହିନାହାନ୍ତି।
କ'ଣ ଆଣିବେ?
Tongue cleaner.
କହିଦେଲୁ ଟିକେ ଭଲରେ।
ଟଙ୍ଗ ଆଣିବ।
Tongue cleaner.
ହଁ, ଆଣିବି। ବ୍ରସ୍ ନାହିଁ ପିଲାର?
ଅଛି ତାର ଯେ।
ହଁ।
ଆମର ଆଜି ମାଛ ଆଣିଛନ୍ତି ବାବା, ବଢ଼ିଆ ଫ୍ରେଶ୍ ମାଛ। ବୋଉ ଏଠି ଧୋଉଛନ୍ତି, କାତି ଛଡ଼ାଇବେ, ସବୁ ସଫା କଲା ପରେ ଭଜା ହବ। ଭଜା ହବ ନା ବୋଉ?
ଭଜା ହବ।
ଭଜା ହବ, ତାପରେ ସୋରିଷ ମସଲା।
ସୋରିଷ ମସଲା ହବ, ସବୁ ହେଇନି।
ଏଇଟା କ'ଣ?
ସିଏ ଖାଇବ, ସିଏ ଖାଇବ।
ସିଏ ଫିସ୍ ଖାଇବ, ସିଏର ଫେଭରେଟ୍ ଯେ। ଆମର ଗୋଟେ ପଥର ଅଛି ଏଠି, ପଥରରେ ଘଷା ହଉଛି, ପଥର ଦାନ୍ତ ଛାଡୁଛି। ସ୍ମେଲ୍ ହବନି ଆଉ ପୁରା କ୍ଲିନ୍ ହେଇଯିବ।
ଏ ସଫା କଳାଟା ଟିକେ ସଫା ହେଇଗଲେ ଇଏ ହେବ।
ସେ ପଥରଟା ଭଲ ବୋଲି ଭଲ ଛାଡ଼ି ଯାଉଛି। ଆମ ସାଇଡ଼୍ ସବୁ ନାହିଁ।
ସୂର୍ଯ୍ୟ କଲେ ହେଲା ଭଲ ଯେ।
ହଁ। ମାଛ ଧୁଆ ହେଇଗଲା, ସବୁ ଭଜା ହେଲା ବେଳକୁ ପୁଣି ଦେଖେଇବି।
କଣ କରୁଛୁ ତୁ? ଆରେ କିଛି
ଲୁଣ ପକାଉଛି, ହଳଦୀ।
ହଁ।
ଲୁଣ ହଳଦୀ।
ଲବଣ ଦିଅ। ହେଲା।
ସିଏ ଏଠି ଦେଖୁଛି। ହୁଁ।
ପାଣି ଅଛି କି?
ନାଇଁ, ମୁଁ ଗୋଡ଼ ହେଇଯିବ।
ଟିକେ ନିଗାଡ଼ ତାର।
ବାବା ପାଖକୁ ଯିବି।
ବାପା ପାଖକୁ।
ବାବା ପାଖକୁ।
ହଁ,
ହଳଦୀ ଲୁଣ ଗୋଳା ହେଲା, ଲେମ୍ବୁ ଟିକେ ପଡ଼ିବ।
ପକଉନି ବୋଧେ ତ ଟିକେ ପକେଇ ଦଉଛି।
ସୋରିଷ ତେଲ ଟିକେ ପକା ହବ।
ସୋରିଷ ତେଲ ପକେଇଲେ ଭଲ।
ଟିକେ ମ୍ୟାରିନେଟ୍ ଭଳିଆ ହେଇଯିବ ସବୁ।
ତେଲଟା ପଡ଼ିଲେ ଟିକେ ଅଠାଟା ହେବ।
ମାମା।
ଯେ ମ୍ୟାମ୍ ଫିସ୍ କେମିତି ଗୋଳଉଛନ୍ତି ଦେଖିଲୁ?
ବାବା।
କେମିତି ଗୋଳଉଛନ୍ତି ଦେଖେ। ଏଇଟା କ'ଣ ସିଆ? କିଏ ଖାଇବ? ସିଆ ଖାଇବ?
ଏଇଟା ସିଆର, ଏଇଟା ସିଆର।
ସିଆର ପେଟି ପିସ୍।
ଏଇଟା ସିଆର।
ମାମାର ବି ପେଟି ପିସ୍ ଦିଟା ଅଛି।
ନାଇଁ, ଅଛି।
ହଁ, ଅଛି।
ତିନି ଚାରିଟା ଅଛି ବୋଧେ।
ପଡ଼ିଯିବ ଏପଟେ। ହଁ, ଅଛି କେତେ ଗୁଡ଼ା ଏଇଠି। ଫାଳଟା କଟାଇ ରଖା ଅଛି, ଚପଡ଼େଇ ବାହାରିବ। ଏ ବଢ଼ିଆରେ ଚାପି
ହେଲା।
ଆଉ ଭାତ ପଡ଼ିବି?
ନା, ହେଇଯିବ ବା କେତେ ପାଣି। ସେ ଦେଖୁଛ, ଲେମନ୍ ପଡ଼ିଲା।
କେତେ ପାଣି ହେଲା ନାଇଁ?
ପୁରା ସଫ୍ଟ ହେଇଯିବ।
ଟେଷ୍ଟି ହବ।
ରେଡି। ଓ।
ବାବା ତମ ସହିତ।
ଆଜି ଆମର ମାଛ ଅଣା ହେଇଛି। ବୋଉ ପୂଜା କରିସାରିଲା ପରେ ଏବେ ଭାତ ବସେଇ ଦେଇଥିଲେ, ଭାତ ହେଇଗଲାଣି। ଆଉ ଏଠି ମାଛ ଭଜା ଷ୍ଟାର୍ଟ ହେଲାଣି, ଛଣା ହେଉଛି। ମୁଣ୍ଡ ଦୁଇଟା ଆଗ ପଡ଼ିଛି, ତାପରେ ଭଜା ହବ ଆଉ।
ଲାଗିବନି ମାଛ।
ପକେଇ ସାରନ୍ତୁ। ମାଛ ଛଣା ହେଉଛି, ଦେଖିବ ଲାଗିଯିବ କାଢ଼। ଚାରିଟା ତିନିଟା ଥିବ। ଏତିକି ଭଜା ହେଇଗଲାଣି। ହଁ, ଆଉ ଯେତିକି ଅଛି। କେତେ ମାଛ କି? ବହୁତ ମାଛ ଆଣିଛନ୍ତି ବାବା। କିଲୋ ବେଶୀ, କିଲୋରୁ ଅଧିକ ହେଇଥିବ। 1.5 କିଲୋ। ହଁ, କ'ଣ? 1, 2, 3, ଧରିଲି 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 ଧରିଲି, ଧରିଦେଲି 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 ଧରିଦେଲି। ଯେ ପାଣି ପିଇବୁ ଯା, ପାଣି ପିଇବୁ ଯା। ପାଣି କାଇଁ? ଏଇଠି ସୋଫା ଉପରେ ଅଛି, ଆ। ସୋଫା ଉପରେ ସେପଟେ, ଏଇଠି ଏଇଠି ଅଛି, ଆ। ମାଛ ଭଜା ସବୁ ହେଇଗଲା। ଆଉ ଏଇଟା ଖାଲି ଯେଉଁ ହଳଦୀ ଲୁଣ ଗୋଳା ହେଇଥିଲା, ତେଲ ହରିକା ଲେମ୍ବୁ, ସେଇଟା ଭଜା ହେଲା। ଏଇଟା ଆଉ ଟିକେ ଅଦା ରସୁଣ ପେଷ୍ଟ ହେରିକା ପଡ଼ିକି ଭଜା ହେଉଛି ଆଉ ଖାଲି ଖାଇବା ପାଇଁ। ଆଉ ଏଇଟା ତରକାରୀ ହେବ, ସୋରିଷ ମସଲା। ତରକାରୀ ହେଲା ବେଳକୁ ଦେଖେଇବି ପୁଣି। ଆମର ମାଛ ଭଜା ସରିଲାଣି, ଏବେ ତରକାରୀ ହେବ। ଆଉ ସିଆ ଏଇଠି ତାର ଖେଳୁଛି, ଟାୱଲ ଗୋଟେ ମୁଣ୍ଡରେ ପକେଇକି ଡ୍ୟାନ୍ସ କରିକି ଦେଖାଉଥିଲା। କେଡ଼େ ବଡ଼ ଭଣ୍ଡା ହେଇଥିଲା, ଫାର୍ମ ହାଉସ୍ ବାବା ନେଇକି ଆସିଛନ୍ତି, କେତେ ବଡ଼ ହେଉଛି। ତ ଏଇଟା ଗୋଟେ ବୋଉ ପିତ୍ତଳର ଆଣିଥିଲେ ବାଉଲଟା, ଯେଉଁଟାକି ଫ୍ଲୋଟିଂ ଯେଉଁ ଫ୍ଲାୱାର୍ସ ରଖିବା ପାଇଁ। ତ ଏଇଟା ପାଣିରେ ସବୁ ଗୋଲାପ ଫୁଲ ପକାହେଇଛି, ବଢ଼ିଆ ସୁନ୍ଦର ଦେଖାଯାଉଛି। ଆଉ ସେବତୀ ଫୁଲ ବି ଟିକେ ଟିକେ ଛିଣ୍ଡେଇକି ପକାହେଇଛି। ସିଆଡ଼େ ବସିକି କ'ଣ ତାର କପ୍ସ ଗୁଡ଼ା କାଢ଼ିକି, ୟୁଜ୍ କପ୍ସ ଗୁଡ଼ା କାଢ଼ିକି ସବୁ ଖେଳୁଛି। କ'ଣ କରୁଛୁ ମାମା?
ମୁଁ ଜିନିଷ କରୁଛି।
କ'ଣ ଜିନିଷ କରୁଛୁ?
ଭାବ ଜିନିଷ କରୁଛି।
ଖେଳୁଛୁ? ଚାଲେ।
ଭାବ ଜିନିଷ।
ଆମର ମାଛ ସୋରିଷ ମସଲା ହେବ। ମାଛ ଭଜା ସରିଲାଣି, ଟମାଟୋ କଟା ହେଇଛି। ଆଉ ଏଠି ସୋରିଷ ମସଲା ବଟା ହେଇଗଲାଣି, ବୋଉ ବାଟିଦେଲେ। ସୋରିଷ ଜିରା ସବୁ କ'ଣ ରସୁଣ ହେରିକା ପଡ଼ିକି ବଟା ହେଇଛି। ଆଉ ଏଠି ପିଆଜ, ଆମ୍ବୁଲ, ଭୃଷଙ୍ଗ ପତ୍ର ସବୁ ରଖାହେଇଛି। ଏଇଟା ଆମର ମସଲା ସବୁ ଜିରା, ସୋରିଷ। ତ ମସଲା ସବୁ ରେଡ଼ି, ଆଉ ତରକାରୀ ହେଲା ବେଳକୁ ମୁଁ ଆପଣମାନଙ୍କୁ ଦେଖେଇବି। ମସଲା ରେଡ଼ି, ତରକାରୀ ହେଲା ବେଳକୁ ଦେଖେଇବି। ତ ବୋଉ ତରକାରୀ କରିବା ଷ୍ଟାର୍ଟ କରିଦେଲେଣି। ଆଉ ଏଠି ମାଛ ସୋରିଷ, କ'ଣ ସୋରିଷ ବେସର?
ସୋରିଷ ବେସର।
ସୋରିଷ ବେସର ହେବ। ଏଠି ପିଆଜ, ଭୃଷଙ୍ଗ ପତ୍ର ସବୁ ଫ୍ରାଏ ହେଇଗଲାଣି। ମସଲା ଯେଉଁ ବଟା ହେଇଥିଲା ସେଟା ପକା ହେବ।
କଷିବା ଦରକାର ନାହିଁ।
ହଁ, ଅଳ୍ପ ଟାଇମ୍ କଷା ହେବ, ଏଇଟା ବେଶୀ କଷା ହେବନି। ଆଉ ତାପରେ ପାଣି ଦିଆହେବ, ମାଛ ପଡ଼ିବ। ବୋଉଙ୍କର ସ୍ପେଶାଲ ମାଛ ସୋରିଷ ବେସର ତରକାରୀ। ପାଣି ଦିଆହେଇଗଲା, ଲଙ୍କାଗୁଣ୍ଡ, ହଳଦୀ ପକାଇଛୁ, ଗୋଳାଇଛୁ, ଲୁଣ ବି ପଡ଼ିବ।
ଶ୍ରାଦ୍ଧ ବୋଲି ରଖିନି ଲୁଣ।
ଟିକେ ସମୟ ଫୁଟିବ, ତାପରେ ମାଛ ପଡ଼ିବ ଆଉ ଗୋଳେଇ ଦେବେ।
ଆମ୍ବୁଲଟା।
ଆମ୍ବୁଲ, ହଁ।
ଧୋଇ ଦେଇଛି।
ଧୁଆ ହେଇକି ଆମ୍ବୁଲ ପଡ଼ିଲା, ଏବେ ମିକ୍ସ କରାହବ। ତାପରେ ଟିକେ ଫୁଟିଲା ପରେ ମାଛଟା ପଡ଼ିବ ଲାଷ୍ଟକୁ। ବୋଉ ଏଠି ମାଛ କରୁଛନ୍ତି। ଆଜି ତ କ'ଣ ମାଛ ବେସର, ସୋରିଷ ବେସର, ମାଛ ସୋରିଷ ବେସର କରୁଛନ୍ତି ବୋଉ ଆଜି। ଆଉ ଏ ତ ବର୍ଷା ହେଉଛି, ସେଥିପାଇଁ ଏଇଟା ଖାଇଲେ ଭଲ ଲାଗିବ। ଭଜା ହେଇଗଲାଣି, ଏବେ ମାଛ ପଡ଼ିବ। ଏ ଫୁଟିଗଲାଣି, ମାଛ ପଡ଼ିବ ଏବେ।
ଆଗ ମୁଣ୍ଡ ପକେଇଦେଲି।
ସିମ୍ କରିଦିଅନ୍ତୁ, ଉତୁରିଯିବ। ପଡ଼ିଗଲା ସବୁ ମାଛ। ଆଉ ତ 5 ମିନିଟ୍ ଫୁଟାଇକି ବନ୍ଦ କରାଇଛୁ ଆଉ ତରକାରୀ ରେଡ଼ି। ଆମର ମାଛ 5 ମିନିଟ୍ ଫୁଟାଇକି ଘୋଡ଼ାଇକି ରଖା ହେଇଥିଲା, ତ ଏବେ ପୁରା ରେଡ଼ି। ତ କେତେ ଡେଲିସିୟସ୍ ଦେଖାଯାଉଛି। ଏବେ ଲଞ୍ଚ ଟାଇମ୍। ସିଆ ଭଜା ମାଛ ଟିକେ ଖାଇବ, ପେଟି ମାଛ ଆଉ ଭାତ, ତରକାରୀ, ସାଲାଡ଼, କାକୁଡ଼ି, ମୂଳା, ପିଆଜ। ହଜବେଣ୍ଡ ଏବେ ଖାଉଛନ୍ତି, ତାପରେ ବାବା ଖାଇବେ, ବୋଉ, ମୁଁ ସବୁ ଖାଇବୁ। ଆଉ ବୋଉ ତାଙ୍କ ପାଇଁ ଆଜି ସାଧାରେ ଭାଜିଛନ୍ତି ସବୁ ଛତୁ, ବିନ୍ସ, କୋବି, ଫୁଲକୋବି, ଆଳୁ ସବୁ ପକେଇ ଭାଜିଛନ୍ତି। ଆଉ ମିକ୍ସ ଭେଜିଟେବଲ୍ସ ଭଜା। ବୋଉ ଆଇଁଷ ଖାଇବେନି ଆଜି, ସଣ୍ଡେ। ହଜବେଣ୍ଡ ଖାଇସାରିଥିଲେ, ଏବେ ଆମେ ଖାଉଛୁ, ବାବା, ବୋଉ, ମୁଁ। ଆମ ପ୍ଲେଟ୍ ଏଇଟା ଭାତ, ତରକାରୀ, ଏଇଟା ବୋଉଙ୍କ ମିକ୍ସ ଯେଉଁ ଭେଜିଟେବଲ୍ସ ଭଜା, ସାଲାଡ଼। ସେୟା ଖାଇବ। ଏଇଟା ବଡ଼ି ଚୁରା।
ଏତିକି ଥା। ଦେଲୁନି।
ନାଇଁ, ପକେଇଲି।
ପ୍ଲେଟ୍। ଆମର ଏବେ ଲଞ୍ଚ କରିବୁ। ଆମେ ଏବେ ଲଞ୍ଚ କରୁଛୁ। ସିଆ ଆ ଖାଇବ ବା। ଭଲ ହେଇଛି ମାଛ।
ବଢ଼ିଆ।
ଥଣ୍ଡା ପାଗ ବଢ଼ିଆ ଲାଗୁଥିବ। ଆଉ ବୋଉ ଆଜି ଖାଉନାହାନ୍ତି, ଆମ ପାଇଁ କଲେ ମାଛ।
ରବିବାର, ଉପବାସ ରବିବାର, ଉପବାସ କରିକି ସେଥିପାଇଁ ଖାଇଲିନି ଆଉ।
ବୋଉଙ୍କର ସାଧା, ଆମ ପାଇଁ ମାଛ କଲେ, ଆମେ ଖାଉଛୁ। ସିଏ ଟିକେ ଭଜା ଖାଇଛି, ଖାଇବ ଭାତ। ମୁଁ ଏବେ ଖାଉଛି, ତରକାରୀ ଟେଷ୍ଟ କରୁଛି।
ଶାଗ ଆକୁ କହ ନାଇଁ ନାଇଁ, ଆଉ ଖାନା ମାମା, ଥଣ୍ଡା ହବ ତୋତେ।
ବଢ଼ିଆ ଟେଷ୍ଟି ହେଇଛି ମାଛ ତରକାରୀ।
ଆଉ ନାହିଁ।
ଭଜାଟା ବି ଦେଖିବା। ଭଜା ବି ଟେଷ୍ଟି, ମାଛ ଟେଷ୍ଟି। ଆମେ ଖାଇଦେଉଛୁ।
ଆଉ ସବୁ ଅନୁନି।
ଅନଉନି, ଡାକୁନି। ସୋଫିକୁ ଅନେଇବ। ସୋଫି ଅନେଇଛି ବା, ଅନେଇଛି, ଦେଖୁନୁ। ସେ ମୋତେ ଏପଟେ ବୁଲେଇଲି। ସିଏ ତାର ଖେଳୁଛି, ଇଏ ଝୁଲୁଛନ୍ତି ଦୋଳିରେ। ଆଉ ସୋଫି ଏଠି ତାର ବସିକି ଅନେଇଛି ସିଆକୁ।
ସୋଫି।
ମୁଁ ଏଠି ବସିଛି ନା। ସେ ସୋଫି, କ'ଣ କରୁଛୁ ତୁ? ଶୋଉନୁ ସେଠି।
ସଇଲା।
ଶୋଉନୁ, ଶୁଣୁନି କିଛି କରୁନୁ।
ତାରି ଉପରେ।
ଶୋଉନୁ ସବୁ।
ଏବେ ଖାଇବ।
ସବୁ।
ସୋଫି, ତୁ ଖାଇଲୁ ଭାତ? ଖାଇଛୁ, ଖାଇଛୁ, ଖାଇଛୁ ଭାତ?
ଖାଇନି।
ଭାତ ଖାଇ।
ଖାଇନି।
ଭାତ ଖାଇ।
ଖାଇଛି, ଖାଇଛି, ଖାଇନି, ଟିକେ ଛାଡ଼ିଛି।
Second Sophie, second, second.
ଖେଳିବା ବୋଲି ହଉଛି ତମ ସହିତ।
Second, second, second.
ତାକୁ ମିଳିଲା। ହଜବେଣ୍ଡ ଯାଇଥିଲେ ଗୁପଚୁପ୍ ଆଣିବାକୁ। ଖୋଲି ଗୁପଚୁପ୍ ନେଇକି ଆସିଛନ୍ତି। ୱାଓ!
ସାର ଲୋକଟା ନାହିଁ, ଗୋଟେ ଅଲଗା।
ଆଉ ସେଇଟା ପୁଣି କ'ଣ ଆଣିଛ? ଆଉ ଗୋଟେ ଜିନିଷ ସେପଟେ ଆଣ ଦେଖ। ୱାଓ, ଗୁପଚୁପ୍ ଆଣିଛନ୍ତି, thank you. ସେଇଟା ପୁଣି କ'ଣ? କ'ଣଟା? ଚିକେନ୍ ପକୋଡ଼ା ଜାଣିଥିଲି ଆଣିବ ଆଉ। ୱାଓ, ମୁଁ ତ ଗୁପଚୁପ୍ ଖାଇବି। ସିଏ ଏଇଟା କ'ଣ ସେ ପାମ୍ପଡ଼?
ଭରି ପଳେଇବ।
ଗୁପଚୁପ ଆଣି ଯାଇଥିଲେ, ଏବେ ଚିକେନ ପକୋଡ଼ା ନେଇକି ଆସିଛନ୍ତି।
ଦେଖ ବା।
ବାବାଙ୍କ ପାଇଁ ରଖିବେ।
ଅଛି ଆଉ କେତେ?
ନିଅ।
ଫୁଲ୍ ପ୍ଲେଟ୍।
ମୁଁ ଗୋଟେ ଚାଖିବି, ଗୋଟେ ଗୋଟେ ଛୋଟ ପିସ୍ଟା କାଟିଦେବ।
ଖାଇବେ।
ଚିକେନ ପକୋଡ଼ା, ତା ଦେହରେ ସବୁ ଦେଇଛି ସସ୍, ପିଆଜ, ଟମାଟୋ, ଚିଲି ଆଉ ଅନିଅନ୍ କାଟିକି। ମୁଁ ଗୁପଚୁପ ଖାଇବି। ଏଇଟା ଗୁପଚୁପ, ଆଳୁ ମସଲା, ପାଣି, ଚିକେନ ପକୋଡ଼ା ଇଭିନିଂରେ ଖାଉଛୁ।
ଫଟୋ।
ଏ ବୋଉ, ସେ ଯୋଉ ଇଏ ଗୁପଚୁପ ଏଇଟା ଛଣା ବାଲା, ହଁ।
କିଣାର ତ।
ଇଏ କ'ଣ ଆଳୁ ହାତ ଇଏରେ କରିକି ଦେଇଛି, କଷି କଷି କଣ ଅଲଗା।
ଆ ଜାଗାରେ ଆଉ ଗୋଟେ ଲୋକ ଥିଲା, ସେ ଲୋକଟା ବଢ଼ିଆ ଗୁପଚୁପଟା, ଟେଷ୍ଟି ଗୁପଚୁପଟା ତା ଦଉଥିଲା।
ପାଣିଟା ଯଦି ଭଲ ଥିବ ଭଲ ଲାଗିବ, ନହେଲେ
ତ ସେ ନାହିଁ।
ଟେଷ୍ଟ କରିବା ଗୋଟେ ଗୁପଚୁପ।
ନଉରା।
ଭଲ ଲାଗୁଛି।
ଚଳିବ।
ବାସ୍, ଚଳିଯିବା ତ ଦରକାର।
ଓକେ।
ନେରେ।
ଓକେ।
ଆଉ କେତେଟା ଦେଇ?
ଖା ଖା।
ଏତେ ଟେଷ୍ଟ ନାହିଁ ନା, ଚଳିବ ଗୁପଚୁପଟା।
ମୁଁ ଖାଇଛି, ତୁ ଖାଉନୁ।
ଏ ପାମ୍ପଡ଼ଟା।
ଖାଉନୁ, ରହିବ କାହିଁ?
ଆଳୁଟା ବି କିଛି ନାହିଁ, ପିଆଜ ଫିଆଜ ପକେଇନି ହଁ। ଆଉ ଚା ବସେଇଛି, ଏଇଟା ଗାଈ ପୂଜା କରୁଛି ତ ସର ଥିଲା ଟିକେ ବାହାର କରୁଛି, ଚାରେ ଏଇଟା ମିଶେଇକି ପିଇବି। ଚା ready. Side, side, side. Tea time.
ଆଉ ଇଏ ଯୋଉ ହେଲେ ମାମାଲିର ଚିକୁର ଗଲେ।
ମୋର ସର ପକେଇ ଦେଇଛି। ମୁଁ ସର ପକେଇ ଦେଇଛି। ଆପଣ ପକେଇଛନ୍ତି କି?
ହଁ, ନାଇଁ।
ସବି ଆମେ ଏବେ ଚା ପିଉଛୁ।
ସେ ତୁ କାଇଁ କହୁଛୁ?
ଆମେ ଚା ପିଉଛୁ, ସିଏ ଏଠି ବସିକି ଦେଖୁଛି। କ'ଣ କରୁଛୁ? ଟାୱେଲଟା କାହିଁ ସବୁବେଳେ ପକଉଛୁ? ହଉ, ବାଏ। ସେ କହୁଛି ମୁଁ ଆଖି ବନ୍ଦ କରିବି, ବାବା କିଣ୍ଡର ଜୟ ଆଣିଥିବେ। କି ଖୁସି! କିଣ୍ଡର ଜୟ ଦେଖିଲେ କି ଖୁସି ହଉଛି ସିଏ।
ଆଉ ମନି ୱେଷ୍ଟ।
ମନି।
ଆଣିଛନ୍ତି ବାବା? ବାବା, not good କହିଦେ, ବାବା କହିଦେ।
ସେ ସୋଫିକୁ ଡରି ଯାଉନି ବାବା, ଆଗକୁ ଚାଲ।
Not good କହୁଛୁ।
ଆଗକୁ ଯାଉନାହାନ୍ତି ଏଠି ସେ ସୋଫି। Wow, thank you.
Money waste. ସେ ମନି ବ୍ୟାଗରେ ପକେଇଥାନ୍ତୁ।
Thank you କହିଦେ, thank you କହିଦେ, thank you କହିଦେ।
ଚକୋଲେଟଟା ସେ ଜାଣି ବାହାର କରିଦେଇଛି।
ସିଏ thank you କହିଦେ।
Thank ଦେ।
Thank you କହିଦେ।
Thank you ବୋଲୁ। Welcome.
କା ବାବାଟା ଏଇଟା? ନାଇଁ।
ହଁ ତ ଆପଣ ଆସିବା ଆଗରୁ ମୋତେ କହୁଛି, ମାମା ମୁଁ ଆଖି ବନ୍ଦ କରିବି, ବାବା କିଣ୍ଡର ଜୟ ଆଣିଥିବେ, ସରପ୍ରାଇଜ। ମୁଁ କହିଲି ନାଇଁ, ଆଣିନଥିବେ। ହଁ, ଏଇଟା ଗୋଟେ କଖାରୁଟା।
ଭଲ ଲାଗିବ।
ଆଣିଥିଲେ କଣ କରୁଲ?
ହଁ, କହୁଛି ଆଖି ବନ୍ଦ କରି ସରପ୍ରାଇଜ।
ଚାଲ, ତୁ କଣ କରିବୁ?
ପରିବା ସଉଦା ସବୁ ନେଇକି ଆସିଛନ୍ତି। ହଁ, ଦିଅ ଖୋଲିଆ।
ଘର ଭିତରେ କେମିତି କଥା?
ଦେଖେ ଦେଖେ, ଖୋଲିବା ଦେ କିଣ୍ଡର ଜୟ।
ତୋର ଥାଳି ଫାଳି ନାହିଁ କି ବିଷ୍ଣୁ?
ବାବା, ଡିକିରେ ଆଉ କିଛି ନାହିଁ ତ?
ନା, ଡିକିରେ କିଛି।
ଖୋଲନୁ ତୁ।
ମୂର୍ତ୍ତି କରିଦେଇଥିଲ ବିଷ୍ଣୁ, ନବରାଜ ମୂର୍ତ୍ତି ସବୁ କଲର କରିଦେଇ।
ଖୋଲ।
ରୋଲଟା ଗୋଟେ ବାଟିରେ ପକେଇଛୁ।
ୱା, କ'ଣ କ'ଣଟା?
ଦେଖିଲୁ ଗାଡ଼ି କଥା ଜାଣି।
ହଁ ବା, ଦେଖିଲି ହଁ। ଏ ଯୋଉ ଇଏ ଟାଇପ୍ର, ଗନ୍ ଟାଇପ୍ର କ'ଣ ଗୋଟେ।
ଏ କଣ ବାହାରିଲା ଏଠି?
ଗନ୍ ନା କ'ଣଟା ଏଇଟା? ଏରୋପ୍ଲେନ୍। ଆଉ ଯୋଉ ପେନସିଲ୍ ଟାଇପ୍ର।
କଲରଟା ଭଲ।
କଲର୍ ପେନସିଲ୍ ଭଳିଆ ଯୋଉ ଲେଖିବା ପାଇଁ।
ହଁ।
ଏଇଟା ମାମା, ଏଇଟା କଲର୍ ପେନସିଲ୍, ଲେଖି ହବ ପେପରରେ।
ଖୋଲିବି। ଖୋଲିବି।
ହଁ, ଖା। ଏଇଟା ପେପରରେ ଲେଖି ହବ, ଦେଖ। ଖାଇଦେ। ହ୍ୟାପି, ଟେଷ୍ଟି ଟେଷ୍ଟି, ମନ ଖୁସି।
ମମି, ପେନେ ଦେଖାବ।
ସେ ମୋତେ ଟିକେ ଦବୁ? ମୋତେ ଟିକେ ଚକୋଲେଟ୍ ଦବୁ? ସେଠି ମୋତେ ଚକୋଲେଟ୍ ଦବୁ? ଦବୁ କେମିତି ଦବୁ ଟିକେ ମାମା?
ଆଗ ଖାଇଦେ, ଖାଇଦେ। ମୋତେ ଚକୋଲେଟ୍ ଦବୁ? Thank you ମାମା। ବାବା ସବୁ ପରିବା ଆଣିଛନ୍ତି, କଖାରୁ ଗୋଟେ କେଡ଼େ ବଡ଼, ଟମାଟୋ, କଦଳୀ ଶ୍ରାଦ୍ଧ ପାଇଁ। ମୋ ଜେଜେ ଶ୍ୱଶୁରଙ୍କ ଶ୍ରାଦ୍ଧ ଅଛି। ଆଳୁ, ଆହୁରି କେତେ ପରିବା ଆସିବ। ଏବେ ଏତିକି ଆଣିଛନ୍ତି, ସାରୁ ଆଉ କ'ଣ, ଟମାଟୋ। ଏଇଟା ଗୁଆ ଘିଅ ଅଣାହେଇଛି, ଭୋଗ ପୂଜାରେ ଲାଗିବ, ଦୀପ ଲାଗିବ ଆଉ ଭୋଗ ହବ। କ'ଣ କରୁଛୁ ଚକୋଲେଟ୍ ଖାଇକି? ଏ ହେ, ଓ ନ, ସିଆ ତୋ ଫେସ୍ ଦେଖିବୁ କେମିତି କରୁଛୁ, ଦେଖିବୁ। ମନି କୋଉଠୁ ଆଣିଲୁ?
ବାବା।
କ'ଣ କରିବୁ? ମନି ବ୍ୟାଙ୍କ ପକେଇବୁ?
ମନି ବ୍ୟାଙ୍କ ପକେଇବେ।
ମନି ବ୍ୟାଙ୍କ ପକେଇବ ବୋଲି ବାବାଙ୍କଠୁ 100 ଟଙ୍କା ପୁଣି ଆଜି ଆଣିଛି।
ଏଇଟା ଭାଙ୍ଗିବ ଆଉ ନାଇଁ।
ମନ ଖୁସି। Very nice. ଏବେ ଆଉ ଖୋଲନି, ରଖିଦେ। ହଁ, ସେ ସେଇପଟେ ପକଉଛି ନା, ଆଉ କାହିଁ ଖୋଲିବୁ?
ଦେଖିବାକୁ କାଢିଥିଲା ତ।
ହୁଁ, ପଡ଼ିବ।
ବାବାର ମନି ବ୍ୟାଗ ଦେଖେ ବାବାର।
ସିଏ ପାଉଁଜି ଜନ୍ମଦିନରେ ମିଳିଥିଲା। ଏଇଟା ଗୋଟେ, ଆଉ ଗୋଟେ ସେଇଟା ବଡ଼ଟା ଅଛି ଆରଟି। ଜନ୍ମଦିନ କିଛି ପିନ୍ଧୁନି ସେ।
ହୁଁ, ତାଙ୍କ ପିଲା ପିନ୍ଧୁଛି।
ଏଇଟା ଗୋଟେ, ଆଉ ଗୋଟେ ବଡ଼ଟା ଦେଖିଲେ ବୋଉ। ଏମିତି ଦି ହଳ, ଗୋଟେ ବଡ଼ଟା ଅଛି, ଗୋଟେ ସାନଟା ଅଛି।
ହଁ, ମୁଁ କହୁଥିଲି ଆଉ। ହଁ।
ଏଇଟା ଆଉ ଗୋଟେ ବଡ଼ଟା ଟିକେ, ସେଇଟା ଛୋଟ ଅଛି।
ଝୁମ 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 ଚାଲିଛି ସେ ତାଙ୍କ ବେବି ଝୁମ ଝୁମ।
ପାଦରେ ତ ପେନ୍ କରିକି ଅସନା କରୁଛି।
ଚୁମ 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 ଚାଲୁଛି।
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆଜିର ବ୍ଲଗ୍। ଏ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। Stay tuned for my next vlog. Till then, take care, bye bye.